ଦଳ ଡିଆଁ ଓ ଟିକେଟ ବଣ୍ଟାକୁ ନେଇ ବେଳକୁ ବେଳ ଅମାନିଆଙ୍କ ଅଝଟ ଅସମ୍ଭାଳ ହେଲାଣି। ଟିକେଟ ନ ମିଳିଲେ ଦଳ ଛାଡ଼ିବାକୁ ଧମକ ଦେଲେଣି ଅସନ୍ତୁଷ୍ଟମାନେ। ତଥାପି ଦଳଡିଆଁ ଥମୁନି। ଶୁଣିବାକୁ ମିଳୁଛି ଯେ ଏହା ମଧ୍ୟରେ କଂଗ୍ରେସର ତୁଙ୍ଗ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁତ୍ର ନବଜ୍ୟୋତି ପଟ୍ଟନାୟକ ବିଜେଡିରୁ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ହେବେ। ଏପଟେ କଂଗ୍ରେସରୁ ଗଣେଶ୍ୱର ବେହେରା ମଧ୍ୟ କେନ୍ଦ୍ରାପଡ଼ା ପାଇଁ ବିଜେଡି ପକ୍ଷରୁ ଲଢ଼ିବାର ସମ୍ଭାବନା ଦେଖାଦେଇଛି। ଚିରଞ୍ଜୀବୀଙ୍କ ପରେ କଂଗ୍ରେସର ନେତାମାନେ ବିଜେଡି ଦଳକୁ ଏଭଳି ବିପୁଳ ସଂଖ୍ୟାରେ ଆସୁଛନ୍ତି ଯେ ଆସନ୍ତାକାଲି ବିଜେଡି କିଏ, କଂଗ୍ରେସ କିଏ ଚିହ୍ନିବା କଷ୍ଟକର ହେବ ବୋଲି କୁହାଯାଉଛି। ଚିରଞ୍ଜୀବୀଙ୍କର ଭାଇ ରଞ୍ଜୀବ ବିଶ୍ୱାଳ ମଧ୍ୟ ଏ ଦୌଡ଼ରୁ ବାଦ୍ ପଡ଼ିନାହାନ୍ତି। ଏ ପରିସ୍ଥିତିରେ ଭୁବନେଶ୍ୱରର ଏକାମ୍ରରୁ ଅଶୋକ ପଣ୍ଡାଙ୍କର ଟିକେଟ ଏକ ପ୍ରକାର ସ୍ଥିର ହୋଇଯାଇଥିଲେ ମଧ୍ୟ ଲିଟୁ ଓରଫ ବିରଞ୍ଚି ତାଙ୍କ ସମର୍ଥକଙ୍କ ସହିତ ଟିକେଟ ପାଇଁ ଅଡ଼ି ବସିଛନ୍ତି। କେବଳ ଅଡ଼ି ବସିନାହାନ୍ତି, ଆଜି ବେକରେ ଫୁଲମାଳ ପକାଇ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଛନ୍ତି। ବିଜେଡିର ଦୁଇ ଦୁଇ ଥର ସାଂସଦ ହୋଇଥିବା ଅଭିନେତା ଅନୁଭବ ଇତିମଧ୍ୟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଜି ଏକାମ୍ରରୁ ସେ ଲଢ଼ିବେ ବୋଲି ବିଜେପି ଘୋଷଣା କରିଛି। ଏଥିରୁ ଭୁବନେଶ୍ୱରରେ ଲଢ଼େଇ ଅଧିକ ରୋଚକ ହେବ ବୋଲି କୁହାଯାଇପାରେ। ଆଗାମୀ 2 ଦିନ ମଧ୍ୟରେ ଏଭଳି ଦଳବଦଳ ଓ ଦଳମାନଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ତୀବ୍ରତର ହେବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ତେବେ ଦଳର ସୁପ୍ରିମୋ ଅସନ୍ତୁଷ୍ଟମାନଙ୍କୁ କିଭଳି ସନ୍ତୁଷ୍ଟ କରୁଛନ୍ତି ଓ ଏହା ଆଗାମୀ ନିର୍ବାଚନର ଫଳାଫଳକୁ କିଭଳି ପ୍ରଭାବିତ କରୁଛି, ତାହା ଦେଖିବାକୁ ବାକି ରହିଲା।
ଆମ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଇଥିଲେ, ଆଜି ଏ ପବିତ୍ର ଦିନରେ ପଦଯାତ୍ରା କରି ସାମନ୍ତରାପୁରଠାରୁ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯିବା। ସେଠି ଆମେ ଆଶୀର୍ବାଦ କାମନା କରିବା ପ୍ରଭୁଙ୍କ ଠାରେ। ଆମର ଯେଉଁ ଲୋକମାନଙ୍କର ଆଶା ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍ଙ୍କ ଉପରେ, ସେ ବିଶ୍ୱାସ ନିଶ୍ଚିନ୍ତ ରୂପେ ଆଜି ପର୍ଯ୍ୟନ୍ତ ଅଛି। ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳିତ କାର୍ଯ୍ୟ ପାଇଁ ସେ ଆଗକୁ ଯାଇଥାଏ। ନିଶ୍ଚିନ୍ତ ରୂପେ ଆମର ଯେଉଁ ସଂକଳ୍ପ ଅଛି, ଲୋକମାନଙ୍କର ଯେଉଁ ସଂକଳ୍ପ ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ରୂପେ ପୂରଣ କରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ।